ବେଆଇନ ଜନ୍ତୁ ଶିକାର ପାଇଁ ବିଛାଇଥିଲା ଜାଲ, ଜାଲରେ ଫସିଲା ଛୁଆ ସହ ମାଇ ଭାଲୁ। ବନ ବିଭାଗ ଦ୍ୱାରା ସୁରକ୍ଷିତ ଭାବେ ଉଦ୍ଧାର। ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ଜାଲରେ ଫସିଲା ଛୁଆ ସହ ମାଇ ଭାଲୁ। ବିଳମ୍ବିତ ରାତିରେ ଉଭୟ ଭାଲୁଙ୍କୁ ଉଦ୍ଧାର କରିଛି ମାଥିଲି ବନ ବିଭାଗ। ସୂଚନା ଅନୁସାରେ, ଗତ କିଛି ଦିନ ପୂର୍ବେ ମାଥିଲି ବନାଞ୍ଚଳ ଅଧୀନ ବୁରୁଡ଼ିଗୁଡ଼ା ଜଙ୍ଗଲରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଥିଲେ। ସେହି ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ପାଇଁ ଏକ ଫାଶ ପକାଇଥିଲେ ମାଫିଆ। କିନ୍ତୁ ଗତକାଲି ସନ୍ଧ୍ୟାରେ ସେହି ଫାଶରେ ଭାଲୁ ସହ ତା ଛୁଆ ଫସି ଯାଇଥିଲା। ଭାଲୁ ଫସିବା ମାଫିଆ କାନରେ ପଡ଼ିଥିଲା। ତେବେ ସେମାନେ ଭାଲୁକୁ ଆକ୍ରମଣ କରିବା ପୂର୍ବରୁ ବନ ବିଭାଗର କର୍ମଚାରୀ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାତି ବଢ଼ିବା ସହ ଭାଲୁ ଦୁଇଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ବନ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ମାଲକାନଗିରିରେ ଥିବା ସ୍ୱତନ୍ତ୍ର ଟିମ୍ କାଲିମେଳାରେ ପୋଖରୀରୁ ଉଦ୍ଧାର କରାଯାଇଥିବା କୁମ୍ଭୀରକୁ ସୁରକ୍ଷିତ ଭାବେ ଜଳଭଣ୍ଡାରରେ ଛାଡ଼ିବା କାମରେ ବ୍ୟସ୍ତ ଥିଲେ। କାଳ ବିଳମ୍ବ ନକରି ବନ ବିଭାଗର 30ରୁ ଉର୍ଦ୍ଧ୍ୱ କର୍ମଚାରୀ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ପହଞ୍ଚିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ପରେ ଦଳ ପହଞ୍ଚି ବିଳମ୍ବିତ ରାତ୍ରିରେ ସୁରକ୍ଷିତ ଭାବେ ଭାଲୁ ଛୁଆ ଏବଂ ମାକୁ ଉଦ୍ଧାର କରିଥିଲେ। ଫାଶରେ ପଡ଼ିବା ପରେ ମାଇ ଭାଲୁ ଅଧିକ ହିଂସ୍ର ହେବାକୁ ଥିବାରୁ ନିକଟବର୍ତ୍ତୀ ଅଞ୍ଚଳବାସୀଙ୍କୁ ସତର୍କ ରହିବା ସହ ଜଙ୍ଗଲକୁ ନଯିବା ପାଇଁ ସଚେତନ କରାଯାଇଥିବା ବନ ବିଭାଗ ତରଫରୁ ଜଣାଯାଇଛି। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର ଖରାଙ୍କ report, dreams writer news.
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।